ଯୋଉ ସରକାର ଆମକୁ କହୁଛନ୍ତି କି କେଜିରୁ ପିଜି ଆମେ ଫ୍ରି କରିଛୁ, that has totally collapsed.
ସେ ସ୍କୁଲରେ 4ଟା ଶିକ୍ଷକ ରହିବା କଥା, ସବୁବେଳେ ମାତ୍ର 2ଟା ଶିକ୍ଷକ ସେଠି ରୁହନ୍ତି।
ଆପଣ କହିବେ କେମିତି କୋଲାପ୍ସ? ଦେଖନ୍ତୁ, ଆପଣ ଏସ୍ଏସ୍ବି ଟିଜିଟି କଥା ଦେଖନ୍ତୁ, ଏସ୍ଏସ୍ସି ପିଜିଟି କଥା ଦେଖନ୍ତୁ, higher education, higher secondary school ଯୋଉ ଅଛି, କିମ୍ବା ଆପଣ ପିଜି କଥା ଦେଖନ୍ତୁ, ସେଠି କିଛି ବି ଟିଚର ମାନେ ନାହାନ୍ତି।
8ଟା ଶ୍ରେଣୀକୁ 3ଟା ଶିକ୍ଷକ ଯାହା ପଢଉଛନ୍ତି ଭାବୁଛନ୍ତି ଯେତେ ପାଠ ପଢା ହଉଛି, ଆଉ 5 ଜଣ ପିଲା ବାହାରେ ବୁଲୁଛନ୍ତି। ଏଇ ଦୃଶ୍ୟ ଯୋଉ ଅଭିଭାବକ ମାନେ ଦେଖୁଛନ୍ତି, ସେମାନେ ଯଦି ପ୍ରତିବାଦ କରିବା କଥା ନ କରିକି ତାଙ୍କ ପିଲାକୁ ଯାହାକୁ ଯୋଗ୍ୟ ଏ ପବ୍ଲିକ ସ୍କୁଲକୁ ଅଧା କରିଦେଇ ପବ୍ଲିକ ସ୍କୁଲ ପଢଉଛନ୍ତି, ନହେଲେ ପବ୍ଲିକ ପଢଉଛନ୍ତି।
ବର୍ତ୍ତମାନ ରିସେଣ୍ଟଲି ଆପଣ ଦେଖିଥିବେ ଯେ ସରକାର ଗେଷ୍ଟ ଫ୍ୟାକଲ୍ଟିକୁ ବହୁତ ପ୍ରମୋଟ କରୁଛନ୍ତି। ଗେଷ୍ଟ ଫ୍ୟାକଲ୍ଟି ପ୍ରମୋଟ କେମିତି କରୁଛନ୍ତି? ଆଣ୍ଡ ସେ ଗେଷ୍ଟ ଫ୍ୟାକଲ୍ଟିରେ ମଧ୍ୟ ରିଟାୟାର୍ଡ ଲେକ୍ଚରର ମାନେ କମ୍ପଲସରି। ଆପଣଙ୍କୁ ମୁଁ ପ୍ରମାଣ ମଧ୍ୟ ରଖିଛି, ଆପଣ ୱେବସାଇଟରେ ଯାଇ ଦେଖିବେ, ସେ ପ୍ରମାଣରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଯେ ଯୋଉ ଫ୍ରେଶ ପିଲାମାନେ ଅଛନ୍ତି, ଏଠି ଯୋଉ ପିଲାମାନେ ବସିଛନ୍ତି, ତାଙ୍କୁ ଅଧିକାର ନାହିଁ ଗୋଟେ ଗେଷ୍ଟ ଫ୍ୟାକଲ୍ଟି ଆପ୍ଲାଏ କରିବା ପାଇଁ।
ଯଦିଓ ସରକାର ମାଣ୍ଡେଟେଡ ସମ୍ବିଧାନ ଅନୁସାରେ, ରାଇଟ୍ ଟୁ ଏଜୁକେସନ ଅନୁସାରେ ସରକାର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ଶିକ୍ଷା ଦେବାକୁ ବାଧ୍ୟ।
ଏଇଟା ବହୁତ ବଡ ଦୁଃଖର କଥା। ଆଉ ଦେଖନ୍ତୁ, ଆମେ ଗୋଟେ ଶିକ୍ଷିତ ସମାଜ, ଯୋଉ ପର୍ଯ୍ୟନ୍ତ ସେ ରାଷ୍ଟ୍ର ସେ ପର୍ଯ୍ୟନ୍ତ ବିକଶିତ ହେଇପାରିବନି ଯୋଉ ରାଷ୍ଟ୍ରରେ ଶିକ୍ଷାର ବିକାଶ ହୋଇନାହିଁ।
ଅଷ୍ଟମ ହାଇସ୍କୁଲ ପର୍ଯ୍ୟନ୍ତ ମାଗଣା କଲେ ହାଇସ୍କୁଲରେ କେତେ ପିଲା ଚାଲ ଅଛି
3 ଲକ୍ଷ ପିଲାଙ୍କୁ ଚାକିରି ଦିଆଯିବ ଶିକ୍ଷକ।
କିଛି ଆଜ୍ଞା ଦେଖନ୍ତୁ, ଯଦି ଆପଣ 3 ଲକ୍ଷ ଚାକିରି ଦେଇଛନ୍ତି, ତାହେଲେ ଏଠି ହଜାର ହଜାର ପିଲା କାହିଁକି ବସିଛନ୍ତି?
ଓଡ଼ିଶାରେ? କାହିଁକି ପଢଉନାହାନ୍ତି? କଣ ବା ଅସୁବିଧା ଅଛି?
ଯଦି ଆପଣ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଛନ୍ତି, ତାହେଲେ ଏଠି ଜେଟି ଏଟି ପାଖରୁ ଆରମ୍ଭ କରିକି ଏସ୍ଏସ୍ବି ଲେକ୍ଚରର ପର୍ଯ୍ୟନ୍ତ କାହିଁକି ପିଲାମାନେ ହନ୍ତସନ୍ତ ହଉଛନ୍ତି?
ଯୋଗ୍ୟ ପିଲା ନାହାନ୍ତି ନା ସରକାରଙ୍କ ପଇସା ନାହିଁ? ଏ କଥା ତ କହିପାରିବେ।
ଯଦି ଆପଣ ପ୍ରକୃତରେ ଚାକିରି ଦେଇଛନ୍ତି, ତାହେଲେ ପିଲାମାନେ କାହିଁକି ଏଠି ଅନରତ?
ସରକାର ପଇସା ନାହିଁ ବୋଲି କହୁଛନ୍ତି, ପଇସା ନାହିଁ ତ କହିପାରିବେନି।
ବିଶ୍ୱାସ କରିବେନି, 4 ଦିନ ହେଲାଣି Western Odisha, Southern Odisha, Eastern Odisha, Western Odisha ସବୁ ପାର୍ଟରୁ ଦିଦି ମାନେ, ଭଉଣୀ ମାନେ ଆସିକି ରାତି ଅନିଦ୍ରା ହେଇକି ବସିଛନ୍ତି ଯେ ଆମର ଭ୍ୟାକେନ୍ସି ଆସିବ ବୋଲି।
କାହିଁକି ମୁଁ କହିଲି ଓଡ଼ିଶା ରାଜ୍ୟ ଦୃଷ୍ଟିରୁ ଏକ ବଳକା ରାଜ୍ୟ। ଯଦି କୌଣସି ବଳକା କାହା ପାଖରେ, ଆପଣ ଘରେ ନିଜ ଘରେ ଦେଖନ୍ତୁ, ଆପଣ ନିଜ ପରିବାର ଦେଖନ୍ତୁ, ଯୋଉ ପରିବାର ପାଖରେ ଖାଇବା ପିଇବା ପରେ ସାମାନ୍ୟ ପଇସା ହଉଛି, ସେ କୋଉଠି କରୁଛନ୍ତି ପିଲାର ପାଠ।
ଗୋଟେ ପିଲା କାହିଁକି ପାଠ ପଢିବ? ଦେଖନ୍ତୁ, ଯାହାର ବୟସ ବଢି ଚାଲିଛି ସେ ଦୁଃଖ ଜାଣିଛି। ଗାଁର ପୁରପଲ୍ଲୀରୁ ଆରମ୍ଭ କରିକି ସହରର ଲୋଅର ପିଏମଜି ଭୁବନେଶ୍ୱର ପର୍ଯ୍ୟନ୍ତ ଯୋଉ ପିଲାଟା ଗୋଟେ ସ୍ୱପ୍ନ ନେଇକି ଆସୁଛି, ଗୋଟେ ଲେକ୍ଚର ହେବ, ଗୋଟେ ଟିଚର ହେବ, ଗୋଟେ ଫିଜିକାଲ ଏଜୁକେସନ ଟିଚର ହେବ କି ଗୋଟେ ସ୍ପେଶାଲ ଏଜୁକେଟର ହେବ, ସେ ତାର ସ୍ୱପ୍ନ ଆଜି ଧୂଳିସାତ ହେବାକୁ ବସିଛି।
ଆମେ ସବୁ ଘରେ, ସବୁ ପରିବାରରେ ଯଦି ଘରେ ଖାଇବା ପିଇବା ପରେ କିଛି ପଇସା ପଡୁଛି, ଖାଇବା ପିଇବାକୁ କାଟିକି ପିଲାର ପାଠରେ ଖର୍ଚ୍ଚ କରୁଛି। ମୋ ଘରେ ଯୋଉ ଦି ଜଣ ମୋ ଘରେ ବି କାମ କରୁଛନ୍ତି, ମହିଳା ଦି ଜଣ, ତାଙ୍କ ପିଲାମାନେ
ସରକାରଙ୍କୁ ଭାବିବାର ସମୟ ଆସିଛି। ସରକାର କହୁଛନ୍ତି ଯେ ଆମେ 26,000 ନିଯୁକ୍ତି ଦେଇଛୁ। ଦେଖନ୍ତୁ, ଇଏ 26,000 ନିଯୁକ୍ତି ଯୋଉ ଦେଇଛନ୍ତି ଆପଣ, ସେଇଟା ଆପଣଙ୍କର ନୁହେଁ, ସେଇଟା ହେଲା ପୂର୍ବ ସରକାରଙ୍କର। ତାର ପ୍ରଶ୍ନର ଆହୁରି ଉତ୍ତର ରଖିବାକୁ ମୁଁ କହିବି, ଯଦି ପୂର୍ବ ସରକାର 26,000 ନିଯୁକ୍ତି ବାହାର କରିଛନ୍ତି, ତାହେଲେ ସରକାର ତାର ବଜେଟ ମଧ୍ୟ ପାସ୍ କରିଛନ୍ତି, ସେଇଟା ଆପଣଙ୍କୁ ମନେ ରଖିବା ପାଇଁ ପଡିବ।
ସରକାରୀ ପ୍ରାଥମିକ ଶିକ୍ଷା ଦଉଛନ୍ତି, ମଧ୍ୟ ଯାଉନି। ତେଣୁ ମତେ ସିଏ ମାସ ମାସିକିଆ କି ମତେ କହିବ ମୋର ପଇସା ଦିଅନ୍ତୁ ପିଲାର।
ଏଠି ସମସ୍ତେ ଉଚ୍ଚ ଶିକ୍ଷିତ ବ୍ୟକ୍ତିତ୍ୱ ଏଠି ଉପସ୍ଥିତ ଅଛନ୍ତି। ଆପଣ ଆମକୁ ଭୁଆଁ ବୁଲେଇ ପାରିବେ ନାହିଁ।
ତେଣୁ ଏଇ ଅବସ୍ଥାରେ ଗରିବ ଲୋକ ତାଙ୍କୁ ତା ପିଲାର ପଢା ବି ଯଦି ସରକାର ହଉଛନ୍ତି ମାନେ ଲୋକ ବାପା ମା, ସରକାର ଯାହା ଦେଖାଯାଏ ପ୍ରକାରେ ବହୁତ ଆମେ ତାଙ୍କୁ ନିର୍ବାଚିତ କରୁଛୁ, ସିଏ ଲୋକମାନଙ୍କ ବାପା ମା।
ଆଣ୍ଡ ଆପଣଙ୍କ ରାଜନୀତିଟି ଆମକୁ କୌଣସି ମତଲବ ନାହିଁ ସାର୍। ଆମେ ଆପଣଙ୍କ ରାଜନୀତିରେ ପଶିବାକୁ ବି ଚାହୁଁନୁ। ଆମକୁ ନିଯୁକ୍ତି ଦିଅନ୍ତୁ, ଆମର ଶିକ୍ଷାର ମହତ୍ଵ ରଖନ୍ତୁ। OTET, OSSTET, CTET, UGC NET, JRF, PhD କରିକି ଆଜି ରାଜରାସ୍ତାକୁ ପିଲାମାନେ ଓହ୍ଲେଇଛନ୍ତି।
ଘରେ ଯଦି ଗୋଟେ ବାପା ମା ତାଙ୍କ ପିଲାର ଶିକ୍ଷା ଏମାନେ ତ ସରକାର ଦାୟିତ୍ୱ
ପଖାଳ ଆପଣ 2 କୋଟିର ଖାଆନ୍ତୁ କି 10 କୋଟିର ଖାଆନ୍ତୁ, ସେଥିରେ ଆମକୁ କିଛି ମତଲବ ନାହିଁ। କିନ୍ତୁ ଆମର ମତଲବ ହେଲା ଶିକ୍ଷାର ଉନ୍ନତି ପାଇଁ। ଆମର ମତଲବ ହେଲା କି ଗୋଟେ ସ୍କୁଲରେ ଗୋଟେ କିରାଣୀ ପାଠ ନ ପଢଉ।
ଅଭାବ ନାହିଁ ତ ଅଭାବ ଅଛି ବୋଲି ସରକାର କହିପାରିବେ,
ଆମର ମତଲବ ହେଲା ସ୍କୁଲରେ ଟିଚର ମାନେ ଆସନ୍ତୁ, ଶିକ୍ଷା କ୍ଷେତ୍ରରେ ଗୋଟେ ମହାନ ବିପ୍ଳବ ଆସୁ, ଯୋଉ ବିପ୍ଳବ ଭାରତ ବର୍ଷକୁ ସମଗ୍ର ବିଶ୍ୱରେ ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ କରୁ।
କହିବେ। କେବଳ ସରକାରୀ ପ୍ରାଥମିକ ସ୍କୁଲ ଏବଂ ହାଇସ୍କୁଲରେ ଯେତିକି ଶିକ୍ଷକ ପଦ ଖାଲି ଅଛି, ତାକୁ ସରକାର ବର୍ତ୍ତମାନ ପୂରଣ କରନ୍ତୁ
ସେଇଟା ହିଁ ଆମର ଏକମାତ୍ର ସ୍ୱପ୍ନ। ଆମକୁ ମତଲବ ନାହିଁ ଆପଣଙ୍କ ରାଜନୀତିଟି, ଆମକୁ ମତଲବ ନାହିଁ ଆପଣଙ୍କର 2 କୋଟି ପଖାଳଟି, ଆମକୁ ମତଲବ ନାହିଁ ଆପଣଙ୍କର ବୁଲେଟରେ ବୁଲିବା ପ୍ରତି। ଆମକୁ ମତଲବ ଅଛି ଏ ରାଷ୍ଟ୍ର କେମିତି ବିକଶିତ ହେବ, କେମିତି ଏଜୁକେସନାଲ ରିଭଲ୍ୟୁସନ ଆସିବ।
ବା ଲୋକ ପୂରଣ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଓଡ଼ିଶାରେ ଅତି କମରେ 50,000ରୁ ଅଧିକ ଶିକ୍ଷକ ନିଯୁକ୍ତି ହେବେ।
କେଜିରୁ ପିଜି ପର୍ଯ୍ୟନ୍ତ ଆପଣ ଯୋଉ ସ୍ୱପ୍ନ ଦେଖେଇଛନ୍ତି, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ଯୋଉ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆଜି ଭାବିବାର ସମୟ ଆସିଛି। ମୋହନ ମାଝୀ ଆଣ୍ଡ ସିଏମଜି ଅଛନ୍ତି ଆମର, ଆଣ୍ଡ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ହେଇଯାନ୍ତୁ।
ଓଡ଼ିଶାରେ ଅତି କମରେ 50,000ରୁ ଅଧିକ
ସୂର୍ଯ୍ୟବଂଶୀ ସୁରଜ ଯେତେବେଳେ ହେଇଥିଲେ ମନ୍ତ୍ରୀ, ସେତେବେଳେ ଆମେ ମାନେ ଖୁସି ହେଇଥିଲୁ ଯେ ସେ ୟୁଥର ଲିଡର, ସେ ୟୁଥର ମନ୍ତ୍ରୀ, ଜେନ୍ ଜିଙ୍କର ମନ୍ତ୍ରୀ।
କହୁଛି ଆମର ଯେତିକି ଅଛନ୍ତି ଲୋକ, ସମସ୍ତଙ୍କୁ ନିଯୁକ୍ତି ଦେବା ପର୍ଯ୍ୟନ୍ତ ଭାରି ଅଭାବ ପଡିବ।
କିନ୍ତୁ ଆଜି ସେ ଜେନ୍ ଜିଙ୍କୁ ଅବହେଳା କରୁଛନ୍ତି। ଆଜି 2.5 ଇୟର ହେଇଗଲାଣି, ଏସ୍ଏସ୍ବି ଲେକ୍ଚରର କେସ୍ ପଡିଛି ହାଇକୋର୍ଟରେ।
କାହିଁକି ସରକାର ହାଇକୋର୍ଟ
ଏଠି ଯେଠି ପିଲା ହଇରାଣ ହଉଛନ୍ତି, ସ୍ପେଶାଲ ଏଜୁକେଟର ପିଲାମାନେ ବସିଛନ୍ତି ରାଜରାସ୍ତା ଉପରେ, ଦେଖିପାରୁଥିବେ।
ସରକାର ଯୋଉ କଥା କହୁଛନ୍ତି ସ୍ୱାଧୀନତା ବର୍ଷରେ ପଢିବେ, ସେଟା କେତେ ଆବଶ୍ୟକ ଯେ ଏତିକି ମାସ ପିଲାକୁ
ଦେଖୁଥିଲେ ଯେ ପୂର୍ବ ସରକାରର କଥା କୁହାଯାଉଥିଲା, କୋଉଠି ନା କୋଉଠି 26,000 ପୋଷ୍ଟ ପୂର୍ବ ସରକାର କାଢିଥିଲା, କିନ୍ତୁ ବର୍ତ୍ତମାନ ସରକାର ଏଯାଏଁ କୌଣସି ନିଯୁକ୍ତି ଦେଇନାହାନ୍ତି ବା ଖାଲି ଘୋଷଣାବାଜି ରହିଛି, ଅର୍ଥାତ୍ ବଡ ବଡ ଘୋଷଣା କରାଯାଉଛି, ଭାଷଣବାଜି କରାଯାଉଛି।
ଏଇଟା କରିବା ଦରକାର।
କିନ୍ତୁ ସେତେବେଳେ ଚାକିରି ପାଇଁ ଆପଣଙ୍କର ବୟସ ଥିବ ତ ମ୍ୟାଡାମ?
କଣ ଅସୁବିଧା ଅଛି?
ସେଇଆ ସାର୍, ସେଇଟା ହଉଛି କଥା। ଯଦି ଆମର ବି ଏଜ୍ ଆଗକୁ ଆଗକୁ ଚାଲି ଯାଉଛି, ପିଲାମାନେ ବହୁତ ଆସିକି ବସିଛନ୍ତି 4 ଦିନ ହେଲାଣି, ମାନେ 96 ଆୱାର୍ସ ହେଇଗଲାଣି, ବଟ୍ ଷ୍ଟିଲ୍ ଗୋଟେ ଆନ୍ସର କାହିଁକି ଆସୁନି ଏଯାଏ?
ଓଡ଼ିଶାର ସବୁ ସ୍କୁଲର ସମସ୍ୟା ଆମେ ସମାଧାନ କରିବୁ, ପିଲାମାନଙ୍କୁ ବଜେଟ୍ କରିବୁ, ଶିକ୍ଷକମାନଙ୍କୁ ଯୋଉଠି ଅଭାବ ଅଛି ପୂରଣ କରିବୁ, ଯାହା ଆବଶ୍ୟକ ପଡିବ ରାଜ୍ୟ ସରକାର ଦେବେ।
ଏଇଟା କମ ଟାଇମ ନୁହେଁ ନା। 4 ଦିନ ସେମାନେ ଯଦି ୱେଷ୍ଟ କରୁଛନ୍ତି, ସେଇ 4 ଦିନରେ ସେମାନେ ଅନ୍ୟ କୋଉ ଏକ୍ଜାମ ପାଇଁ ବି ପ୍ରିପେୟାର ହେଇଯାଉଛନ୍ତି ସାର୍।
ଏ କଥା ଘୋଷଣା କରିଛନ୍ତି, କଣ ଅସୁବିଧା ଅଛି? ନା ସରକାର ଦେଇପାରିବେ।
ଯେପର୍ଯ୍ୟନ୍ତ ସେମାନେ ଦେଖୁଛନ୍ତି କିଛି ରିକ୍ରୁଟମେଣ୍ଟ ବାହାରୁନି, ସେମାନେ କହୁଛନ୍ତି ନାଇଁ, ଏଇଟା ଆଉ ହବନି, ଆମେ ଅଲଗା କିଛି ଏକ୍ଜାମ ଦବୁ, ଆମେ ଆଉ ରିକ୍ରୁଟମେଣ୍ଟ ଦେବୁନି।
ବାରମ୍ବାର ଖଣ୍ଡେଇବା ଶିକ୍ଷକ ଆସି ଶିକ୍ଷକମାନେ ଆସିକି ରାଜରାସ୍ତାରେ ମାସ ମାସ ଧରି ବସିଲା, ସେ ସମସ୍ୟାର ଥରେ ସମାଧାନ ହେଇପାରେନି?
ଯାହାର ବି ଇଚ୍ଛା ହଉଛି, ଛୋଟବେଳୁ ଇଚ୍ଛା ଅଛି କି ମୁଁ ଗୋଟେ ଟିଚରଟେ ହେବି, ବଟ୍ ରିକ୍ରୁଟମେଣ୍ଟ ଆସୁନି, ଟିଚର ସେ କଣ ହବ ସାର୍? ଯେତେ ପଢୁ, ଯେତେ ଯାହା କରୁ, ତାକୁ ତ ଗୋଟେ ରିକ୍ରୁଟମେଣ୍ଟ ତ ଗୋଟେ ଦରକାର, ଗୋଟେ ଆଶା ତ ଦରକାର।
ଥରେ ଯାହା ଚାହିଁଲେ ସରକାର ସବୁଦିନ ପାଇଁ ସମାଧାନ ହବ।
24 ଘଣ୍ଟା ପାଠ ପଢୁଛନ୍ତି ସାର୍। ଇଭେନ ଏମିତି ନାହିଁ କି ଫାଙ୍କା ନାହିଁ, ଭ୍ୟାକେନ୍ସି ତ ଅଛି।
କାହିଁକି ପ୍ରତି 6 ମାସରେ ଥରେ ଶିକ୍ଷକଙ୍କ ଶିକ୍ଷକଙ୍କୁ ଏଇ ଯୋଉ ପାଲା ଚାଲିଛି, ଏ ପାଲାର ବର୍ଣ୍ଣନା ହେଲେ ତ ହିଁ ଶିକ୍ଷା
ସ୍କୁଲରେ ଗୋଟେ ଗୋଟେ ଟିଚର ସାଇନ୍ସ ପଢଉଛନ୍ତି, ସେଠି ତାଙ୍କୁ ହେକ୍ଟିକ ହେଇଯାଉଛି, କିନ୍ତୁ ସେଠି ବି ରିକ୍ରୁଟମେଣ୍ଟ କରାହଉନି।
ଏପଟେ ଆପଣମାନେ ରାଜରାସ୍ତାରେ ଅଛନ୍ତି, ସରକାର ନୂଆ ଯୋଜନା କରୁଛନ୍ତି, କେଜିରୁ ପିଜି ପିଲା ମାଗଣା ପଢିବେ, ପୁଣି ରାଜରାସ୍ତାରେ ବସିବେ?
ହବ। ଏଟା ଭୁଲ ବହି ପାଠ ପାଇଗଲା।
ସାର୍, ସେଇଟା ପାଇଁ ତାଙ୍କର ଗୋଟେ ୟୁନିକ୍ ଜିନିଷ ଯଦି ସେମାନେ କରୁଛନ୍ତି, ଆମେ ସେଟାକୁ ସପୋର୍ଟ କରୁଛୁ। ଆମେ ଗଭର୍ଣ୍ଣମେଣ୍ଟର ବିରୋଧରେ ନାହୁଁ, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ବି ୟୁଥକୁ ଦେଖିବାକୁ ପଡିବ। ୱିଦାଉଟ୍ ଆମର ୟୁଥକୁ ନ ନେଇକି ସେ ଆଗକୁ ଯାଇପାରିବେନି, ସେଟା ସିଏ ବି ଜାଣିଛନ୍ତି ଭଲସେ ସେ ଜିନିଷଟା। ହଁ, ଗେଷ୍ଟ ଫ୍ୟାକଲ୍ଟିକୁ ସବୁବେଳେ ସେମାନେ ରଖୁଛନ୍ତି, ଯୋଉଟା କି ସେମାନେ ପରମାନେଣ୍ଟ ଫ୍ୟାକଲ୍ଟି ରଖୁନାହାନ୍ତି। ଯୋଉମାନେ ତାପରେ ରିଟାୟାର ହେଇଯାଉଛନ୍ତି, ସେମାନେ ଆସିକି ଏକ୍ଜାମ ଦଉଛନ୍ତି। ଯେତେବେଳେ ବି ଗେଷ୍ଟ ଫ୍ୟାକଲ୍ଟିରେ ସାର୍, ମୁଁ ବି ସାର୍ ଯାଇକି ଦେଇଛି, ଆମର ବହୁତ ସାରା ଇନଷ୍ଟିଚ୍ୟୁସନରେ ଇଣ୍ଟରଭ୍ୟୁ ଦେଇଛି। ତ ସେଠି ଯେତେବେଳେ ଦେଖା ହଉଛି ରିଟାୟାର୍ଡ ପିପୁଲ ମାନଙ୍କୁ ଅଧିକାଂଶ ତମେ ପ୍ରାୟୋରିଟି ଦବ, ତାହେଲେ ବାକି ପିଲା କରିବେ କଣ? ସେଠି 50 ଜଣ ଆସୁଛନ୍ତି। ଫିଜିକ୍ସର ମୁଁ ଗୋଟେ ଯଦି ପୋଷ୍ଟ ପାଇଁ ଯିବି, ସେଠି 60-100 ଜଣ ଆସୁଛନ୍ତି ଗୋଟିଏ ପୋଷ୍ଟ। ତମେ କହିବ ରିଟାୟାର୍ଡ ପିପୁଲ ମାନଙ୍କୁ ଆମକୁ ପ୍ରାୟୋରିଟି ଦିଆହବ ଆଜ୍ଞା।
ପୂର୍ଣ୍ଣ ଭାବରେ ଏଟାକୁ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରୁଛୁ। ଆପଣ ଦେଖିପାରୁଥିବେ, ଏ ଭିଜୁଆଲଟା ଟିକେ ନେବେ, ସେ ପଟରୁ ନେଇକି ଆପଣଙ୍କର ଏ ପର୍ଯ୍ୟନ୍ତ ବସିଥିବା ପ୍ରତ୍ୟେକଟି ପିଲା ଗୋଟେ ସାଧାରଣ ଘରରୁ ବିଲଙ୍ଗ କରେ, ଗୋଟେ ମଧ୍ୟବିତ୍ତ ପରିବାରରୁ ବିଲଙ୍ଗ କରେ, ଯିଏ ଚାହେଁ ଗୋଟେ ଶିକ୍ଷାରେ ପରିବର୍ତ୍ତନ। ଶିକ୍ଷାରେ ପରିବର୍ତ୍ତନ ନୁହେଁ, ଗୋଟେ ମଧ୍ୟମ ଶ୍ରେଣୀର ପିଲା, ଗୋଟେ ପୁଞ୍ଜିପତି ଘରର ପିଲା ଆସିକି ଏଠି ବସି ନାହିଁ। ଏଠି ବସିଛି ଗୋଟେ ମଧ୍ୟମ ଘରର ପିଲା, ଯିଏ ଚାହୁଁଛି ଗୋଟେ ବହୁତ ବଡ ପରିବର୍ତ୍ତନ। ଆଉ ସେ ପରିବର୍ତ୍ତନ କେମିତି ଆସିବ? ସେ ପରିବର୍ତ୍ତନ ଆସିବ ଶିକ୍ଷାରେ, ଶିକ୍ଷାରେ ପରିବର୍ତ୍ତନ ଆସିବ। ଯଦି ସାର୍ ଦେଖନ୍ତୁ, ଆପଣଙ୍କର ଶିକ୍ଷାରେ ପରିବର୍ତ୍ତନ ଆସିବ, ତାହେଲେ ସମାଜରେ ପରିବର୍ତ୍ତନ ଆସିବ। ଯଦି ସମାଜରେ ପରିବର୍ତ୍ତନ ଆସିବ
ଶିକ୍ଷକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଶିକ୍ଷକଙ୍କ କଥା ବୁଝିଲେ ନାହିଁ।
ଏଇଟା ବହୁତ ବଡ ଦୁଃଖ ଲାଗେ ସାର୍। ଆପଣଙ୍କୁ ଗୁରୁଜୀ ବୋଲି କୁହାଯାଏ, ଆପଣ ଶିଶୁ ମନ୍ଦିର ଥିଲେ ଜଣେ ଗୁରୁଜୀ ଆପଣ। ତ ଆପଣ ଭାବିବା କଥା ଯେ ପିଲାମାନେ ଗୋଟେ ରାଜରାସ୍ତାକୁ କାହିଁକି ଓହ୍ଲାଉଛନ୍ତି? ଏଠି ବସିଥିବା ପ୍ରତ୍ୟେକଟି ପିଲା ଗୋଟେ ନନ୍ ପଲିଟିକାଲ ଅଟେ। ଆମକୁ, ମୁଁ ଆଗରୁ ମଧ୍ୟ କହିଛି, ଆମକୁ କୌଣସି ମତଲବ ନାହିଁ ଯେ ରାଜନୀତିରେ କଣ ଚାଲିଛି କଣ ନାହିଁ। ଆମକୁ ମତଲବ ଅଛି ଆମ ଶିକ୍ଷାଟି, ଆମକୁ ମତଲବ ଅଛି OSSTET, OTET, CTET, UGC NET, JRF, PhD କରି ବସିଥିବା ଘରର ପିଲା ପ୍ରତି। ଆପଣ ବିଲିଭ କରିବେନି ସାର୍।
କଣ ଭାବୁଛନ୍ତି, ଆପଣ ଫେଲ ନା ସରକାର ଫେଲ?
ଏଠି ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସରକାରଙ୍କ ଅବହେଳା ରହୁଛି। ଶିକ୍ଷାର ଉନ୍ନତି ଯଦି ହେଇପାରୁନାହିଁ, ତାହେଲେ ସେ ରାଷ୍ଟ୍ରରେ ଥିବା ଶାସକ ହିଁ ପ୍ରକୃତ ଦାୟୀ। ଯଦି ଆପଣ ଶାସକ ହେଇକି ଶିକ୍ଷାରେ ପରିବର୍ତ୍ତନ ଆଣିପାରୁନାହାନ୍ତି, ତାହେଲେ ଶିକ୍ଷାରେ ପରିବର୍ତ୍ତନ କିଏ ଆଣିବ? ଗୋଟେ ମଧ୍ୟମ ବର୍ଗର ପିଲାଟେ ରାଜରାସ୍ତାକୁ କାହିଁକି ଓହ୍ଲଉଛି? ସିଏ ଯଦି ଗୋଟେ ବଡ ଲୋକ ହେବ କିମ୍ବା ସିଏ ଗୋଟେ ତାର ଯୋଉ ନିମ୍ନ ସ୍ଥିତିରୁ ନେଇକି ଆଗାମୀ ଜୀବନକୁ ଯିବା ବଞ୍ଚିବା ପାଇଁ ଚାହୁଁଛି, କେବଳ ଶିକ୍ଷା ହିଁ ଗୋଟେ ମାଧ୍ୟମ ଯୋଉଠି ସେ ବଞ୍ଚି ପାରିବ। କିନ୍ତୁ ମତେ ଲାଗୁଛି ସରକାର କୋଉଠି ନା କୋଉଠି ଅବହେଳା କରୁଛି।
କାହିଁକି ପ୍ରାଧାନ୍ୟ ଦିଆଯାଉଛି?
ସେଟା ବଡ ଦୁଃଖର କଥା, ମୁଁ ମଧ୍ୟ ବୁଝିପାରୁନାହିଁ। ଆପଣ ଯାଇ ଦେଖିଦେବେ ହିମ୍ସ ର ୱେବସାଇଟ ରେ, ଯୋଉଠି କି ରିଟାୟାର୍ଡ ଲେକ୍ଚରର ମାନଙ୍କୁ ପ୍ରାୟୋରିଟି ଦିଆଯାଇଛି। Even non government aided college 488 କ୍ୟାଟେଗୋରୀରେ ସେଠି ଫ୍ରେସର ପିଲା ଗୋଟେ ଗେଷ୍ଟ ଫାକଲ୍ଟି ମଧ୍ୟ ରହିପାରିବନି। ଆପଣ ଭାବିକି ଦେଖନ୍ତୁ। ଆଣ୍ଡ ୟୁଜିସି ନେଟ୍
ଦେଖୁଥିଲେ ଯେ ଫ୍ରେସର ପିଲାମାନଙ୍କୁ କୋଉଠି ନା କୋଉଠି ଚାକିରି ମିଳିପାରୁନି, କିନ୍ତୁ ଅନ୍ୟପଟେ ଯୋଉମାନେ ରିଟାୟାରମେଣ୍ଟ କରୁଛନ୍ତି ସେମାନଙ୍କ ଥରେ ପୂର୍ଣ୍ଣ ନିଯୁକ୍ତି ଦିଆଯାଉଛି, ଅର୍ଥାତ୍ ସେମାନେ ଏକ୍ସପିରିଏନ୍ସ ହୋଲ୍ଡର ହିସାବରେ ସେମାନଙ୍କୁ ଦିଆଯାଉଛି। କିନ୍ତୁ ଯୋଉମାନେ ପାଠ ପଢିଛନ୍ତି ଏବଂ ପରୀକ୍ଷା ଦେଇଛନ୍ତି, ପାସ୍ ହେଇଛନ୍ତି, କିନ୍ତୁ ସେମାନେ ପାସ୍ ରହିଥିଲେ ମଧ୍ୟ ସରକାର ନିଯୁକ୍ତିରେ ଫେଲ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।